ବିଦେଶରେ ଚାକିରି ନାଁରେ ଠକେଇ। ଇସ୍ରାଏଲରେ ଚାକିରି ଲୋଭ ଦେଖାଇ ଲଗାଇଥିଲେ ଚୂନ। ଭୁବନେଶ୍ୱରର ଏକ ହୋଟେଲରେ ଇଣ୍ଟରଭ୍ୟୁ ବେଳେ କମିଶନରେଟ୍ ପୋଲିସର ଚଢ଼ାଉ। ମୁମ୍ବାଇର 3 ଦଲାଲ ଗିରଫ। ଭୁବନେଶ୍ୱର ପରେ କଟକରେ ମାତିଛନ୍ତି ଲୁଟେରା। ମାସେ ଭିତରେ 19ଟି ସ୍ଥାନରୁ ଲୁଟ୍। 10 ଦିନରେ 4ଟି ଛିନତାଇ ମାମଲା ରୁଜୁ। ଅସୁରକ୍ଷିତ ମଣୁଛନ୍ତି ସହରବାସୀ। ଅତିରିକ୍ତ ଡିସିପିଙ୍କ ସୂଚନା, ସ୍ୱତନ୍ତ୍ର ଟିମ୍ କରୁଛି ତଦନ୍ତ। ଏକାମ୍ରରେ ଏକାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଉଦ୍ଘାଟନ। ଉତ୍ସବରେ ଶକ୍ତି ପ୍ରଦର୍ଶନ ସହ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ କଲେ ଟାର୍ଗେଟ। ବିଧାୟକ ବାବୁ ସିଂ କହିଲେ, ବିକାଶରେ ହେବନି ଦଳୀୟ ରାଜନୀତି। ରାଜଧାନୀରେ ମାଡୁଛି ଝାଡ଼ାବାନ୍ତି। ନୀଳମାଧବ ନିବାସ ପରେ ଡୁମଡୁମା ଗାନ୍ଧୀ ବିଦ୍ୟାପୀଠରେ ଝାଡ଼ାବାନ୍ତି ଆତଙ୍କ। 6 ଛାତ୍ରଛାତ୍ରୀ ଅସୁସ୍ଥ, 3 ଜଣଙ୍କର ଅବସ୍ଥା ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କଲେଜରେ ଡେରା ପକାଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଖାଦ୍ୟ ପାଣି ନମୁନା ସଂଗ୍ରହ। ମେୟର କହିଲେ, ଚାଲିଛି କାରଣ ଖୋଜା। ମଣିଷ ଭଳି ଷଣ୍ଢର ହେଲା ଶୁଦ୍ଧିକ୍ରିୟା। ହିନ୍ଦୁ ରୀତିନୀତି ଅନୁସାରେ ଶେଷକୃତ୍ୟ ପରେ ସପ୍ତମ ଦିନରେ ଦେଲେ ଶ୍ରାଦ୍ଧ। 500 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା। 22 ବର୍ଷ ଧରି କଟକ ବଢ଼େଇସାହି ବାସିନ୍ଦାଙ୍କ ସହ ପରିବାର ସଦସ୍ୟ ଭଳି ଚଳୁଥିଲା ବାହୁବଳୀ।